ଭୁବନ ଅଞ୍ଚଳର ବିକାଶରେ ବାଧକ ସାଜିଛି ଜବରଦଖଲ। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ବର୍ତ୍ତମାନର ନଗରପାଳ ଶୁଭେନ୍ଦୁ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନେକ କିଛି ବିକାଶମୂଳକ କାର୍ଯ୍ୟ ଆଗେଇ ଚାଲିଛି। କିନ୍ତୁ ସେହି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟରେ ଦେଖାଯାଇଛି ଅଞ୍ଚଳବାସୀଙ୍କ ବିରୋଧ। ସରକାରୀ ଜମିକୁ ଅନେକ ଦିନ ହେବ ଜବରଦଖଲରେ ରଖିଥିବା କିଛି ସ୍ଥାନୀୟ ବାସିନ୍ଦା ବାରମ୍ବାର ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି। ସୂଚନା ମୁତାବକ, କିଛି ଦିନ ପୂର୍ବରୁ ଭୁବନ ଅଞ୍ଚଳରେ ଏକ ଆଞ୍ଚଳିକ ଡାକ୍ତରଖାନା ହେବା ପାଇଁ ସ୍ୱୀକୃତି ମିଳିଥିଲା, ଯାହାକି ଏକର ଏକର ଜମି ଉପରେ ଅଞ୍ଚଳବାସୀ ଜବରଦଖଲରେ ଥିବାରୁ ତାହା ହୋଇ ନପାରି ଫେରିଯାଇଛି। ଏବେ ମଧ୍ୟ ଭୁବନ ଅଞ୍ଚଳର ବୃଦ୍ଧେଶ୍ୱର ମନ୍ଦିରକୁ ଲାଗି କରିଥିବା ସରକାରୀ ଜମିରେ ଏକ ପାର୍କ ହେବା ପାଇଁ ଅର୍ଥ ଅନୁଦାନ ଆକାରରେ ଆସିଅଛି। ମାତ୍ର ତାହା କିଛି ଅଞ୍ଚଳବାସୀଙ୍କର ଜବରଦଖଲରେ ଥିବାରୁ ଏହି ପାର୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପ୍ରବଳ ବିରୋଧକୁ ଦୃଷ୍ଟିରେ ରଖି ଉଚ୍ଛେଦ କାର୍ଯ୍ୟକ୍ରମରେ ନଗରପାଳଙ୍କ ସହିତ ଏବଂ ସ୍ଥାନୀୟ ତହସିଲଦାର ଅଂଶୁମାନ ଦାସ, ଅତିରିକ୍ତ ତହସିଲଦାର ରାଜୀବ ଲୋଚନ ବେହେରା, ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ, ଏସ୍ଡିପିଓ ରଞ୍ଜନ ଦେ, କନିଷ୍ଠ ଯନ୍ତ୍ରୀ ଶକ୍ତିପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
9 ଏକର, ଦାଣ୍ଡି 6 ଏକର, 15 ଏକର ଜାଗା ଅଛି ନା ନାଇଁ? ରେକର୍ଡ ପୁରା ଏଇଟା ରେଜିଷ୍ଟ୍ରେସନରେ ଅଛି ନା ନାଇଁ? ସେଇଟା ଆଡ଼େଇଲ, ଯଦି ନୟାବାଦୀ ରେକର୍ଡ ଅଛି।
କୁହ, ତମେ ଏଇଟା ବୋଲି ନୁହେଁ।
ଏକର ଜାଗା।
ବାବା, ଆମେ ମାପିବା। ବାବା ଶୁଣନ୍ତୁ, ମୁଁ ଭୁଲ କରିବିନି ଆପଣମାନଙ୍କ ସ୍ୱାର୍ଥ, କିନ୍ତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯାହା ଅଛି ଗଭର୍ଣ୍ଣମେଣ୍ଟ ନବ। ମୁଁ ସେତେବେଳେ କହିଥିଲି, ମୁଁ ସେତେବେଳେ ବାବା, ମୋ କଥା ଶୁଣନ୍ତୁ। ଯେତେବେଳେ ମୁଁ ବସିଥିଲି ଆପଣଙ୍କ ସାହିରେ 6 ମାସ, 3-4 ମାସ ହେଇଯିବଣି ବାବା, ମୁଁ ବସିଥିଲି, 200-300 ଲୋକ ସାହିରେ ବସିଥିଲେ। ମୁଁ କହିଲି, ତମ ରେକର୍ଡ ଯାହା ଅଛି ମତେ ଆଣିକି ଦିଅ। ମତେ କିଏ ଜଣେଇଦେଲା କୁହ? ପଟାରେ ମତେ କହିଲି ଅଫିସରେ ବାବାଙ୍କୁ ଦବ, ବାବାଙ୍କୁ ଦାୟିତ୍ୱ ଦିଆହେଲା। ମୋ କଥା ଶୁଣ, ତାଙ୍କୁ ଦାୟିତ୍ୱ ଦିଆହେଲା, ଏଇ ଗୋଟିଏ ଲୋକ ଆଣିକି ଆସିବେ ଅଫିସକି। ମୁଁ ତହସିଲଦାରଙ୍କୁ ଡାକିବି, ସବ୍ କଲେକ୍ଟର ଆସିବେ, ବସିକି କଥା ହବା। ଆପଣ କିଏ ଦରକାର ହଉଛି ସବୁ ବାହାରିବ। ମୁଁ କହିଛି ସେଦିନ ଅଗଷ୍ଟ ଜାନୁଆରୀ 26ରେ ମୁଁ କହିଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯୋଉ ଥିବ ତମ ସ୍ୱାର୍ଥ ପାଇଁ ସବୁ ବାହାରିବ।
ବର୍ତ୍ତମାନ ଯାହା ଅର୍ଡର ଆସିଛି, ଗଭର୍ଣ୍ଣମେଣ୍ଟର ଯାହା ନୀତିବିଧି ଆସିଛି, ମାଜିଷ୍ଟ୍ରେଟ୍ ଅଛନ୍ତି, ଆର୍ଆଇ ଅଛନ୍ତି ଏବଂ ଯାହାର ଯାହା ଆମର ମ୍ୟୁନିସିପାଲ ଚେୟାରମ୍ୟାନ୍ ଯିଏ କହିଲେ ଯେ ଯାହାର ଜାଗା ଯାହା ରେକର୍ଡ ଅଛି, ସେ ରେକର୍ଡ ଜାଗା ନିଶ୍ଚିତ ତାଙ୍କର କିଛି ହେବ। ତା ବାଦ ଗଭର୍ଣ୍ଣମେଣ୍ଟ ସରକାର ଯାହା ଜାଗା ସେଇ ମାପ ହେବା କଥା, ଅର୍ଡର ଆସିଛି, ମାପ ଆପଣମାନେ ସହଯୋଗ କରନ୍ତୁ।
ଦେଖନ୍ତୁ, ସହଯୋଗ। ମୁନା ସେଦିନ ଯାଇଥିଲେ, ଆମକୁ ଏଇଆ କହିଲେ, ଯୋଉ ନୟାବାଦୀ ଦେଖେଇଲେ ସେ ପ୍ଲଟର ପଟା ବି ଅଛି ଆମ କତିରେ।
ମୁଁ ଯିବି।
ଯୋଉ ଶୁଣନ୍ତୁ ଆଜ୍ଞା,
ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ରୁହନ୍ତୁ, ମାଜିଷ୍ଟ୍ରେଟ୍ ଅଛନ୍ତି, ଆର୍ଆଇ ଅଛନ୍ତି, ସେମାନେ ହଉଛନ୍ତି ଅଥରିଟି, ଚେୟାରମ୍ୟାନ୍ କହିପାରିବେନି, କହିବେ।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।